ନମସ୍କାର, ଆଜି ଆମେ ଗୋଟିଏ ଏମିତି ଲଜ୍ଜାଜନକ ବିଷୟ ଉପରେ କଥା ହେବା, ଯାହା ପାଣ୍ଡୁ ସରକାରଙ୍କ ରଣନୀତି। ସମସ୍ତ +3 ଏବଂ ପିଜି ଛାତ୍ରଛାତ୍ରୀମାନେ ପାଣ୍ଡୁ ସରକାରଙ୍କ ନୂଆ ଓ ସ୍କଲାରସିପ୍ ତ ପାଇସାରିଥିବେ, ତା ସହିତ ସମସ୍ତେ ନିଜ ନିଜର ମ୍ୟାଜିକ୍ କାର୍ଡ ମଧ୍ୟ ଡାଉନଲୋଡ କରିସାରିଥିବେ। ହେଲେ ଏବେ ଆପଣ ପାଣ୍ଡୁ ସରକାର ବା ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅ, ଏକଥା ମୁଁ କହୁନି ଆଜ୍ଞା, ଏକଥା ପାଣ୍ଡୁ ସରକାରଙ୍କ ଚାମଚା ଫୋନ କଲରେ +3 ଏବଂ ପିଜି ପିଲାମାନଙ୍କୁ କହୁଛନ୍ତି। ପ୍ରଥମେ ତ ଆପଣ ଏହି ଫୋନ କଲଟିକୁ ଶୁଣନ୍ତୁ।
ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିଛି।
କରିଛନ୍ତି ତ? ଆଚ୍ଛା, ତାର ସବୁ ତ ବେନିଫିଟ୍ ଆପଣ ଜାଣିଥିବେ।
ହୁଁ, ଜାଣିଛି।
ହୁଁ ଯେ, ତ ମୁଁ କହିବାର ଥିଲା କି ଆପଣ ଯୋଉ ସ୍କଲାରସିପ୍ ପାଉଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସବୁ ସମ୍ଭବ ହେଇପାରିଛି, ଯୋଉଟା କି ଅନ୍ୟ କୌଣସି ରାଜ୍ୟରେ ମିଳୁନି। କେବଳ ଓଡ଼ିଶାରେ ଏହା ମିଳୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏହା ସବୁ କଣ୍ଟିନ୍ୟୁ ରହୁଛି, ରହିବ। ତେଣୁ ଏଥିରେ ଏବେ ଇଲେକ୍ସନ ଆସୁଛି, ତ ନବୀନ ପଟ୍ଟନାୟକ ଜିତିବା ପାଇଁ ଆମକୁ ଭୋଟ ବି ଦେବାକୁ ପଡିବ।
ଆକ୍ଚୁଆଲି କ'ଣ କହିଲେ, ଯେଉଁଟା ମୋତେ ଯେଉଁ ଆମର ସ୍କଲାରସିପ୍ ମିଳିଲାନି କି, ସେଇଟା ମୁଁ ଦେଇଦେଲି, ଯେତିକି ଗରିବ ଲୋକ ତାଙ୍କୁ ଦେଇଦେଲି।
ହଁ।
ଆଉ ଯେଉଁଟା ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିଛି, ସେଇଟା ମୁଁ କିଛି ବ୍ୟବହାର କରିବିନି। ଠିକ୍ ଅଛି? ଆମର ସେଇ ନବୀନକୁ ଦେବାର ନାହିଁ କି ବାମ୍ଫ ନେବାର ନାହିଁ। ଠିକ୍ ଅଛି?
ନାଇଁ, ମୁଁ ବୁଝିପାରିଲିନି, ଆପଣ ଏମିତି କହିବାର ମାନେ କଣ?
ନା, ଆପଣ ମାନେ ଇନଡାଇରେକ୍ଟଲି ମାନେ ଭୋଟ ଆମ ଇଚ୍ଛା, ଆମେ ଯାହାକୁ ଦେବୁ। ଆପଣ କହିବାର କାରଣ କ'ଣ?
ଠିକ ଅଛି।
ଆଉ କହୁଛନ୍ତି ମାନେ ନବୀନ ପଟ୍ଟନାୟକ ଦବ ମାନେ ବାଧ୍ୟ।
ପିଲାଙ୍କର ଏଜୁକେସନ ନା, ମୁଁ ତ ବାଧ୍ୟ କହୁନି।
ଆପଣ ସେଟା କାହିଁ କହୁଛନ୍ତି ଆପଣ?
ସ୍କଲାରସିପ ଆପଣଙ୍କୁ ମିଳୁଛି, ମ୍ୟାଜିକ୍ କାର୍ଡର ବି ଆପଣ ବହୁତ ସୁବିଧା ଜାଣି
କିଛି ଆଗରୁ କାହିଁ ମିଳିଲାନି ତାହେଲେ?
बात तो सही है।
ଆଗରୁ ଆପଣଙ୍କ ମାନଙ୍କ ପାଇଁ ସୁବିଧା ହେଇନି କଲେଜରେ? ଆପଣଙ୍କର ଡେଭଲପମେଣ୍ଟ ଆପଣ
କିଛି ହେଇନି। ଏବେ ଇଲେକ୍ସନ ଆଇଲା ବେଳକୁ ସବୁ ହଉଛି, ଆଗରୁ କାହିଁ ହେଲାନି? କାହିଁ ଆମକୁ 18 ବର୍ଷ ହେଇଯାଇଛି ବୋଲି ଏବେ ମିଳୁଛି। ନାଇଁ ନା।
ଆପଣଙ୍କର ପ୍ରତ୍ୟେକ ବର୍ଷ ମିଳିବ ବୋଲି ଆପଣଙ୍କୁ ଇଏ କରାହେଲା। ଆପଣ ପିଜି ପର୍ଯ୍ୟନ୍ତ ପାଇପାରିବେ।
ଆମକୁ 18 ବର୍ଷ ନାଇଁ, ଆମ କାହିଁ +2 ପିଲାଙ୍କୁ କାହିଁ ମିଳୁନି?
+2 ପିଲା
18 ବର୍ଷ ହେଇନି ତାଙ୍କୁ, 18 ବର୍ଷ ହେଇନି।
ଆପଣ କଲେଜ ପିଲାମାନଙ୍କୁ ଏଇଟା ସୁବିଧା କରାହେଇଛି।
ଆଉ +2 ପିଲା କଣ ସ୍କୁଲରେ ପଢୁଛନ୍ତି?
+3 ପିଲା ଆଉ ପିଜି ପିଲାଙ୍କ ପାଇଁ ଏଇଟା ହେଇଛି।
କାହିଁକି +2 ପିଲାଙ୍କ ପାଇଁ କାହିଁକି?
ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନଙ୍କୁ ପଢିବା
+2 ପିଲାଙ୍କ ପାଇଁ ଡେଭଲପମେଣ୍ଟ ହେଇନି କଲେଜରେ? କ୍ୟାମ୍ପସ ଡେଭଲପମେଣ୍ଟ ହେଇନି? 5T ଅଣ୍ଡରରେ କଲେଜରେ କିଛି ଡେଭଲପମେଣ୍ଟ ହେଇନି?
ଏବେ ବର୍ତ୍ତମାନ ଇଲେକ୍ସନ ଯେତେବେଳେ ଆସିଲା, ସେତେବେଳେ ଯଦି ସ୍କଲାରସିପ ମିଳିଲା +2, ମୋ ସାନ ଭାଇ +2 ଅଛି, ତାକୁ କାହିଁ ମିଳିଲାନି? ସେ ତ କଲେଜ ପିଲା ନା, ଜୁନିୟର ନାହିଁ, ତାଙ୍କୁ 18 ବର୍ଷ ତଳେ ହେଇଛି, ଭୋଟର କାର୍ଡ ନାହିଁ, ସେଥିପାଇଁ ତାଙ୍କୁ ମିଳୁନି। ଆପଣ ଯଦି କିଛି ପ୍ରଚାର କରୁଛନ୍ତି, ତାହେଲେ ଭାବି ଚିନ୍ତି ଆଗକୁ କରନ୍ତୁ, ଠିକ ଅଛି?
ହଁ, ସେଠି ଯାଉଛି କି ଆପଣ ଓଡ଼ିଶାର ନାଗରିକ ଭାବରେ କିଛି କରିପାରିବେ ଆମ ପ୍ରତି। ଆମେ ଆପଣଙ୍କୁ ଯୋଉଟା ଦେଲୁ, ରିଟର୍ନ
ନା, ଆମେ ଯାହା କରିବା କଥା ଆମେ କରୁ। ଆମକୁ କିଏ ଖାଇବା ପିଇବା ଦଉନାହାନ୍ତି। ଆମେ ଆଜ୍ଞା କାମ କରୁଛୁ, ଖଟୁଛୁ, ନିଜେ ଖାଉଛୁ, ବୁଝିଲେ କି?
ଶୁଣିଲେ ତ ଆପଣ, ଆପଣଙ୍କୁ ଯୋଉ ସ୍କଲାରସିପ ଦିଆଯାଇଥିଲା ତା ବଦଳରେ ଆପଣ ଆମକୁ ଭୋଟ ଦିଅନ୍ତୁ। ତା ମାନେ ସରକାର ଯୋଉ ଯୋଜନା କରୁଛନ୍ତି ତା ବଦଳରେ ରିଟର୍ଣ୍ଣରେ ଭୋଟ ଚାହୁଁଛନ୍ତି। କଲେଜ ପିଲାମାନଙ୍କୁ ବର୍ବାଦ କରି ଓଡ଼ିଶାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏତେ ଯାତ୍ରା, ଏତେ ପ୍ରୋଗ୍ରାମ କଲା ପରେ ବି ପାଣ୍ଡୁ ବାବୁଙ୍କ ମନ ଭରୁନାହିଁ। ଓଡ଼ିଶା ଲୋକଙ୍କୁ ବାଣ୍ଟିବା ପାଇଁ ଆଣିଥିବା ବ୍ୟାଗ ମଧ୍ୟ ବାହାର ରାଜ୍ୟରେ ଶେଷରେ ବିକ୍ରି କରିଦେଲେ। ଏମାନଙ୍କ ପାଖରେ କି ଭରସା? ଏମାନେ ଦିନେ ନା ଦିନେ ଓଡ଼ିଶାକୁ ବି ବିକ୍ରି କରିଦେଇ ପାରନ୍ତି। ଆପଣ ତ ଜାଣିଛନ୍ତି ସାଙ୍ଗମାନେ, ଇଲେକ୍ସନ ପ୍ରଚାର ପାଇଁ ବହୁତ ସାରା ଗାଡି ମଧ୍ୟ ଆବଶ୍ୟକତା ହୋଇଥାଏ। ହେଲେ ଏଥର ଓଡ଼ିଶାରେ ପ୍ରଚାର ପାଇଁ ବାହାର ରାଜ୍ୟର ଟ୍ରାଭେଲ ଏଜେନ୍ସିଙ୍କୁ ଭଡା ଦିଆଯାଇଛି। ଛାଡ, ଏ ତ ତାଙ୍କର ପାର୍ଟି କଥା, କିନ୍ତୁ ଯଦି ଓଡ଼ିଶାର ଗାଡିକୁ ପ୍ରଚାର ପାଇଁ ୟୁଜ କରାଯାଇଥାନ୍ତା, ତାହେଲେ ସେମାନଙ୍କୁ ଦୁଇ ପଇସା ମିଳିଥାନ୍ତା। ଓଡ଼ିଶାର ପଇସା ବାହାରକୁ ଯାଉଛି, ହେଲେ ଓଡ଼ିଶାର ଲୋକମାନେ ଭକୁଆ। ଯେମିତି ପାଣ୍ଡୁ ବ୍ୟାଗ ତାମିଲନାଡୁରୁ କିଣିଲେ, ସେହିପରି ପ୍ରଚାର ଗାଡି ବାହାର ରାଜ୍ୟରୁ ଆଣୁଛନ୍ତି। ଆଜି ଯଦି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ତାହେଲେ ଏହି ସବୁ କାରଣ ପାଇଁ ହ୍ରାସ ପାଉଛି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।